ଆଶ୍ଚର୍ଯ୍ୟକର ଘଟଣା, ଶେଷ ମୁହୂର୍ତ୍ତରେ ବଞ୍ଚିଗଲା ଜୀବନ। 13 ମିନିଟରେ ହୃତ୍ପିଣ୍ଡ ପହଞ୍ଚାଇଲା ମେଟ୍ରୋ। 13 ମିନିଟରେ 13 କିଲୋମିଟର ଗତି କରି ହୃତ୍ପିଣ୍ଡ ପ୍ରତିରୋପଣ ପାଇଁ ହୃତ୍ପିଣ୍ଡ ପହଞ୍ଚାଇଛି ମେଟ୍ରୋ। ମେଟ୍ରୋ ଟ୍ରେନ୍ କଥା କହିଲେ ସାଧାରଣତଃ ଆପଣ ନିଶ୍ଚୟ ଭାବିବେ ଯାତ୍ରୀମାନଙ୍କୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବାରେ ଏହା ସାହାଯ୍ୟ କରିଥାଏ। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଶୀଘ୍ର ଯାତ୍ରୀଙ୍କୁ ପହଞ୍ଚାଇବାରେ ମେଟ୍ରୋ ଟ୍ରେନ୍ର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ହେଲେ ଆପଣ କେବେ ଭାବିଛନ୍ତି, ରୋଗୀଙ୍କ ଜୀବନ ବଞ୍ଚାଇବା ପାଇଁ ଆମ୍ବୁଲାନ୍ସ ପରିବର୍ତ୍ତେ ମେଟ୍ରୋରେ ହୃତ୍ପିଣ୍ଡ ସ୍ଥାନାନ୍ତରଣ ହେବ? ଏକଥା ହୁଏତ ଆପଣଙ୍କୁ ଚକିତ କରୁଥାଇପାରେ। ହେଲେ ଏଭଳି ଆଶ୍ଚର୍ଯ୍ୟକର ଘଟଣା ଦେଖିବାକୁ ମିଳିଛି ହାଇଦ୍ରାବାଦରେ। ହାଇଦ୍ରାବାଦ ମେଟ୍ରୋକୁ ମିଳିଛି ବଡ଼ ସଫଳତା। ମାତ୍ର 13 ମିନିଟ୍ରେ 13 କିଲୋମିଟର ଦୂରତା ଅତିକ୍ରମ କରି ହୃତ୍ପିଣ୍ଡ ପହଞ୍ଚାଇବାରେ ସାହାଯ୍ୟ ହୋଇଛି ମେଟ୍ରୋ ଟ୍ରେନ୍। ହାଇଦ୍ରାବାଦ ମେଟ୍ରୋ ହୃତ୍ପିଣ୍ଡ ପ୍ରତିରୋପଣ ପାଇଁ ଗ୍ରୀନ୍ କରିଡର ସୁବିଧା ଯୋଗାଇଥିଲା। ଏହି କରିଡର ହୃତ୍ପିଣ୍ଡକୁ ଏଲ୍‌ବି ନଗରର କାମିନେନୀ ହସ୍ପିଟାଲରୁ ଲକ୍ଷ୍ମୀପୁଲ ଅଞ୍ଚଳର ଗ୍ଲେନାଗଲ୍ସ ଗ୍ଲୋବାଲ ହସ୍ପିଟାଲକୁ ପରିବହନ କରିଥିବା ଜଣାପଡ଼ିଛି। 13ଟି ଷ୍ଟେସନ ଦେଇ ମାତ୍ର 13 ମିନିଟ୍ରେ 13 କିଲୋମିଟର ଦୂରତା ଅତିକ୍ରମ କରି ଜୀବନ ରକ୍ଷା କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଛି ମେଟ୍ରୋ। ଗତ ଜାନୁଆରୀ 17 ତାରିଖ ରାତି 9:30 ମିନିଟ୍ରେ ହାଇଦ୍ରାବାଦ ମେଟ୍ରୋରେ ଏଭଳି ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। କାମିନେନୀ ହସ୍ପିଟାଲର ଏକ ଟିମ୍ ହୃତ୍ପିଣ୍ଡକୁ ଏକ ମେଡିକାଲ ବାକ୍ସରେ ରଖି ମେଟ୍ରୋ ସାହାଯ୍ୟରେ ଗ୍ଲେନାଗଲ୍ସ ଗ୍ଲୋବାଲ ହସ୍ପିଟାଲକୁ ସ୍ଥାନାନ୍ତର କରିଥିଲେ, ଯେଉଁଠାରେ ହୃଦୟ ପ୍ରତିରୋପଣ କରାଯାଉଥିଲା। ସୋସିଆଲ ମିଡିଆରେ ଡାକ୍ତରଖାନାର ଡାକ୍ତର ଏବଂ କର୍ମଚାରୀମାନେ ହୃତ୍ପିଣ୍ଡ ନେଇ ମେଟ୍ରୋରେ ଯାତ୍ରା କରୁଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଆଉ ଡାକ୍ତର ଏବଂ କର୍ମଚାରୀଙ୍କ ଏଭଳି ପ୍ରୟାସକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି social media users. Bureau report, ସକାଳ ନ୍ୟୁଜ୍।